ପୁଣି ବଢ଼ିଲା ଏଲପିଜି ଓ ତେଲ ଦର। ବ୍ୟବସାୟିକ ସିଲିଣ୍ଡର ଗ୍ୟାସ୍ ଦର ବଢ଼ିଲା 43 ଟଙ୍କା। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଦର ହେଲା ଲିଟର ପିଛା 101 ଟଙ୍କା 89 ପଇସା ଓ ଡିଜେଲ 90 ଟଙ୍କା 17 ପଇସା। ବାରମ୍ବାର ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୁଷ୍ଟ।
ଝାଡ଼ଖଣ୍ଡରେ ପ୍ରାଥମିକ ଶିକ୍ଷକ ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷାକୁ ବାଦ୍ ଦେବା ପ୍ରସଙ୍ଗ। ଝାଡ଼ଖଣ୍ଡ ସ୍କୁଲ ଶିକ୍ଷା ମନ୍ତ୍ରୀଙ୍କୁ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀଙ୍କ ଚିଠି। ହତାଦର ନେଇ ଷଢ଼େଇକଳା, ଖରସୁଆଁ, ସିଂହଭୂମିରେ ଓଡ଼ିଆଙ୍କର ବଢୁଛି ଅସନ୍ତୋଷ। ଏକାଡେମିକ୍ କାଉନସିଲର ବିଜ୍ଞପ୍ତି ଫେରାଇ ନେବାକୁ ନିବେଦନ।
ଭୁବନେଶ୍ୱରରେ ଭଡ଼ାରେ ରହୁଥିବା ଯୁବକଙ୍କୁ ନିସ୍ତୁକ ମାଡ଼। ଲକ୍ଷ୍ମୀସାଗର ଓସ୍କା ସିଟିରେ ସଂଘବଦ୍ଧ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଭାଇରାଲ ହେଲା ମାଡ଼ମରା ଭିଡିଓ। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ।
ପଞ୍ଜାବ ରାଜନୀତିରେ ବଦଳୁଛି ଦୃଶ୍ୟପଟ। କଡ଼ ଲେଉଟାଇ ପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ଗଢ଼ି ପାରନ୍ତି ନୂଆ ଦଳ। ନବଜୋତ ସିଂ ସିଦ୍ଧୁ ପୁଣି ହୋଇପାରନ୍ତି ପିସିସି ସଭାପତି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଚରଣଜିତ। ସେପଟେ ରାଜନୈତିକ ଅସ୍ଥିରତା ଲାଗି ରାହୁଲଙ୍କୁ ଦାୟୀ କଲେ ନଟବର ସିଂ।
ଦିନକ ପରେ ପିପିଲି ଭୋଟ ଗଣତି। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ଏଥର ମୋଟ 78.25% ମତଦାନ। ରବିବାର ରେଜଲ୍ଟ ଡେ। ସେପଟେ ପଶ୍ଚିମବଙ୍ଗ ଭବାନୀପୁର ଉପରେ ସମସ୍ତଙ୍କ ନଜର। କିଏ ମାରିବ ବାଜି? ଦିଦି ଜିତିଲେ ରହିବେ ମୁଖ୍ୟମନ୍ତ୍ରୀ।
ପାର୍ବଣରେ କରନି ଭିଡ଼, ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ପାଇଁ ହେଉଛି ଇଣ୍ଟରନାଲ ଇନଫେକ୍ସନ। ଟିକା ନ ନେଲେ ହେଉଛି ଅଧିକ କ୍ଷତି। ଭ୍ୟାକ୍ସିନ ଉପରେ ଦେଲେ ଗୁରୁତ୍ୱ। ଏପଟେ ଆଜିଠୁ ରାଜ୍ୟରେ ଲାଗୁ ହେଲା ଅକ୍ଟୋବର ଗାଇଡଲାଇନ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବେଧଡ଼କ ଭାବେ ଚାଲିଛି ବ୍ରାଉନ୍ ସୁଗର କାରବାର। ଦୁଇଟି ସ୍ଥାନରେ ଚଢ଼ାଉ ବେଳେ ଜବତ ହେଲା 540 ଗ୍ରାମର ଧଳା ଜହର। ଆନୁମାନିକ ମୂଲ୍ୟ 54 ଲକ୍ଷ ଟଙ୍କା। ଚାରି ଜଣଙ୍କୁ ଗିରଫ କଲା ପୋଲିସ ଓ ଅବକାରୀ ବିଭାଗ। ଭୁବନେଶ୍ୱର, ପାରାଦୀପରୁ ବି ଜବତ ହେଲା ଜହର।